ଏଟା ବାଦାମ ପେସ୍ତା, ଏଟା ଦୁଇଟା, ତା ସାଙ୍ଗକୁ ଏଟା ଖଜୁରୀ।
ତ ଫାଇନାଲି ଲୁକ୍ଟା ଆପଣମାନଙ୍କୁ ଦେଖେଇବି ହେଲା ପରେ। ପତ୍ର ଛତୁକୁ ପତ୍ରରେ ପଡ଼ିବ। ଏଇଟା କି ଛତୁଟା ହେଲା ଏଇଟା?
ମୟୂର ଛତୁ।
ମୟୂର ଛତୁ। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। Welcome back to the channel. ବର୍ତ୍ତମାନ ବିଲ କାମ ଚାଲିଛି, ଘର କାମ କିଛି ଚାଲିଛି, ଯେଉଁଥିପାଇଁ କି ଭିଡ଼ିଓ ଆଉ ଆଣିପାରୁନୁ। ତ ଭାଇମାନେ କମେଣ୍ଟ କରିକି କହୁଥିଲେ କି ଜଙ୍ଗଲ ଭିଡ଼ିଓ ନେଇକି ଆସ। ତ ଜଙ୍ଗଲକୁ ଆମେ ଯାଇନି, ତ ଛତୁ ବର୍ତ୍ତମାନ ବାହାରିନି। ଯଦି ଛତୁ ବାହାରେ ତାହେଲେ ଆମେ ଜଙ୍ଗଲ ଯିବା ଆଉ ଜଙ୍ଗଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ। ତ ଆଜି ସକାଳୁ ସକାଳୁ ପାନ ହାତରେ ପୁରା ଟେଷ୍ଟି ବାଲା ଜିନିଷ ଆସିଛି, ହେଲା କି, ଯେମିତିକି କ'ଣ କୁହନ୍ତି, ଗାଁରେ ରହିବାର ମଜା ଅଲଗା। ଦେଖ ଏପଟେ ଆମର ପାନ ହାତରେ କ'ଣ ସବୁ ଅଛି। ଆଉ କେତେ ସାରା ଦେଖ ବିଛା ହେଇଛି ଆଜି। କେମିତି ଲାଗୁଛି?
ବହୁତ ମିଠା।
ବହୁତ ମିଠା ନା? ଆଉ କିଏ କିଏ ଖାଇଲଣି ଆତ ନିହାତି କହିବ। ଆଉ ବର୍ତ୍ତମାନ ଟାଇମ୍ ହେଇଛି କେତେଟା? 9ଟା, 9:30 ହେବ। ତ ଆଜି ଆମର ନାସ୍ତା ସକାଳୁ ସକାଳୁ ଏଇଟା ହିଁ ହେଉଛି, ହେଲା।
ଦିଟା ଖାଇଦେବେ, ଭାତ ବି ଭୋକ ଲାଗିବନି,
ପେଟ ଫୁଲ ହେଇଯିବ ପୁରା ଶାନ୍ତି।
ତାପରେ ଏଟା ଅଲଗା ପ୍ରକାର ଟିକେ ମିଠା ଲାଗେ। କ'ଣ ପାଇଁ ନା ବଜାରରେ ଯେଉଁଗା ବିକ୍ରି ହେଇଥାଏ, ସେଟା କ'ଣ ସବୁ ମିଶେଇକି ମାନେ ପାଚିବାକୁ ଦିଅନ୍ତି, ସେଟା ଚୂନ ମୁନ କ'ଣ ସବୁ ଦିଅନ୍ତି।
ତ ବର୍ତ୍ତମାନ ସାଙ୍ଗମାନେ ଖାଇସାରିକି ତଳପାଖକୁ ଟିକେ ବୁଲିବା ପାଇଁ ପଳେଇ ଆସିଥିଲି। ଆଉ ଆଜିର ପାଗ ଭାଇ ମୋତେ ବହୁତ ପ୍ୟାରା ପ୍ୟାରା ଲାଗୁଛି, ନା ବର୍ଷା ହେଉଛି ନା ଖରା ଦେଇଛି, ଦେଖ ବହୁତ ହି ବଢ଼ିଆ ଲାଗୁଛି। ଆଉ ପଛରେ ଯେଉଁ ତଳି ଦେଇଥିଲେ ସେଗୁଡ଼ାକରେ କୁକୁଡ଼ା ଖାଇ ଦେଉଛନ୍ତି, ତ ସେଥିପାଇଁ ସକାଳୁ ସକାଳୁ ଥରେ ଦେଖିବା ପାଇଁ ଆସିତେ ପଡ଼ୁଛି। ମୋ ତଳି ଦେଖ କେତେ ବଡ଼ ହେଇଗଲାଣି। ଆଉ ପଛରେ ଯେଉଁ ତଳି ଦେଇଥିଲେ ସେଗୁଡ଼ା ସବୁ ପାଣି ଖାଇଗଲା, ତା ସହିତ କୁକୁଡ଼ା ବି ଖାଇ ଦେଉଛନ୍ତି। ତ ଆଉ 7 ଦିନ ପରେ ବୋଧେ ଆମର ତଳି ଗୁଡ଼ା ଉଠା ହେବ। ତ ବର୍ତ୍ତମାନ ସାଙ୍ଗମାନେ ଉପରଓଳି 4ଟା ହେଲାଣି, ଆଉ ମୁଁ ଦିନ ସାରା କାମ କରି କରିକା ଦେଖିପାରୁଥିବେ ମୁଁ ଝାଳ ନାଳ ହେଇଯାଇଛି। ଆଉ ଫାଇନାଲି ମୁଁ ବନେଇକି ରେଡ଼ି କରିଛି, ମାନେ ରେଡ଼ି ହେଇନାହିଁ, ଅଧା ଅଧି ହେଇଛି, ତ ଆଉ ଟିକେ ଅଛି। ଆଉ ଟିକେ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ସେଇଟା କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଘରଟା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ, ହେଲା। ତ ଅଧା ସରିଛି ଆଉ ଅଧା ଅଛି। ତ ଯେହେତୁ ମୁଁ ଦିନର ଦ୍ୱିପହର ଖାଇବା ଖାଇନି, ଫଟାଫଟ ମୁଁ ଖାଇଦେଇକି ଆସେ, ଖାଇସାରିକି ପୁଣି ଲାଗି ପଡ଼ିବି କାମରେ, ତାପରେ ପୁରା ଟୋଟାଲି କମ୍ପ୍ଲିଟ୍ କରିଦେବି, ହେଲା। ଏଇ ଦେଖ ଘର ଛୁଆ ବନା ଚାଲିଛି, ତ ଆଉ ଟିକେ ହେଲେ ସରିବ। ତ ଫାଇନାଲି ଲୁକ୍ଟା ଆପଣମାନଙ୍କୁ ଦେଖେଇବି ହେଲା ପରେ। ତ ଫାଇନାଲି ସାଙ୍ଗମାନେ ଘର ତିଆର ସରିଗଲା, ଆଉ ଛାଉଣି ବି ସରିଯାଇଛି, ଆଉ କାନ୍ଥ ଦିଆ ବି ସରିଯାଇଛି, ହେଲା କି। ଏଇ ଦେଖ କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବ। ଚାରି ସାଇଡ଼୍ରେ ଏଇଟା ୱାଲ୍ ଭଳିଆ ଦେଇଦେଇଛି ଆଉ, ହେଲା କି। ଏଇପଟେ ଟିକେ ଏଇଟା ଭାଙ୍ଗିଗଲା, ଏଇଠି ଟିକେ ଜରି ଦେଇଦେବା, ଏ ଫାଙ୍କା ଫାଙ୍କା ଅଛି, ବର୍ଷା ହେଲେ ପାଣି ଗଡ଼ିବ, ଟିକେ ଜରି ଟାଇପ୍ର ଓହ୍ଲେଇବା। ଆଉ ଘରଟା କେମିତି ହେଇଥିଲା?
ରୋଷେଇ କରିବା ପାଇଁ ଏମିତି ବାହାରେ କରିଦେବ ହେଲେ ଆଉ ଟିକେ ଭଲ ହୁଅନ୍ତା।
ତ ଆପଣମାନେ ଭାବୁଥିବେ ନା ଏଇଟା ଘରଟା ଆମ କି ଘର ବନା ହେଇଛି, ଝୁମୁରିମାନଙ୍କ ପାଇଁ ଘର ବନା ହେଇଛି, ହେଲା କି। ନା ତ ଆଉ ଝୁମୁରିମାନଙ୍କୁ ସୁକୁମାରୀମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ବାନ୍ଧା ବାନ୍ଧି ରେଡ଼ି ହେଲାଣି।
ପାନ ତାର ଖୁସିରେ କହୁଛି ମୁଁ ବାନ୍ଧିବା ଆଗେ ସେମାନଙ୍କୁ। ଏଇପଟେ ବାନ୍ଧିଦେଲାଣି, ଏଠି ଗୋଟେ, ଏଠି ଗୋଟେ। ଏଇଠୁ ବର୍ତ୍ତମାନ ସବୁଦିନ ଆମର ଝୁମୁରି ମାନେ ଶୁକମାନେ ଏଇଠି ରହିବେ ଆଉ।
ରାତିରେ ରହିବେ ନାହିଁ, କାଲି ସକାଳେ ଆଉ ହଉଛି ସନ୍ଧ୍ୟାରେ। ରାତିରେ ଅଲଗା କୁକୁଡ଼ା ଘରେ ରହିବେ।
ବର୍ଷା ଟାଇମ୍ରେ କ'ଣ ନା ସେ ମେଲା ପାଖରେ ଆମର ସବୁ ପାଣି ସବୁ ଗୋଟେ ଜେବ ଜେବ ରହୁଛି ନା, ତ ଏଠି ଗୋଟେ ତାଙ୍କ ପାଇଁ ସେପାରେଟ୍ ବନେଇଦେଲୁ କି ସେମାନେ ବି ଟିକେ ଭଲରେ ରହିପାରିବେ ଆଉ।
ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ଶୁଭ ସନ୍ଧ୍ୟା। ଏଇ ସନ୍ଧ୍ୟା ଟାଇମ୍ରେ ମୁଁ ଅଙ୍ଗନବାଡ଼ି ଯାଇଥିଲି ଅଣ୍ଡା ଆଣିବା ପାଇଁ। ତା ସାଙ୍ଗକୁ ଆହୁରି ବହୁତ କିଛି ଏଇ ବ୍ୟାଗ୍ରେ ଅଛି, ମୁଁ ଟେକି ପାରୁନି। ଏଟା ବାଦାମ ପେସ୍ତା, ଏଟା ଦୁଇଟା, ତା ସାଙ୍ଗକୁ ଏଇଟା ଖଜୁରୀ ନା ଯାହା ବି ହଉ, ତା ସାଙ୍ଗକୁ ଛୋଲା, ତା ସାଙ୍ଗକୁ ଆମର ଛତୁଆ, ଏଟା ମୁଢି।
ସାଙ୍ଗମାନେ, ରାତିର ତରକାରୀ ଆମର ସେପଟେ ବସିଲାଣି, ଆଉ ଏପଟେ ଆମର ପାନ ସବୁ ରଙ୍ଗ ବେରଙ୍ଗର ଛତୁ ସବୁ ଆଜି ପିଠା କରିବ ବୋଲି କହୁଛି। ପିଠା ନହେଲେ କ'ଣ?
ପତ୍ର ପୋଡ଼ା।
ଆଉ ଛତର କହୁଛ, ପତ୍ର ଛତୁକୁ ପତ୍ରରେ ପୋଡ଼ିବ। ଏଇଟା କି ଛତୁଟା ଲୋ ଏଇଟା?
ମୟୂର ଛତୁ।
ମୟୂର ଛତୁ। ଯେହେତୁ ଅଳ୍ପ ଆସିଥିଲା, ସେଥିପାଇଁ ଆଜି ଛତୁ ଗୁଡ଼ାକୁ ପତୁଆ କରାଯିବ। ଏଇଟା ଗୋଟେ କି ଛତୁଟା, ନାଲିଆଟା?
ଏଇଟା ହଉଛି କି ଛତୁ ଏଇଟା?
ସିମଡାଲି ଛତୁ ନା କି ଜାମୁ ଛତୁ।
ଏଇଟା ହଉଛି ପତ୍ର ଛତୁ ଧଳାଟା।
ହେଇଲୋ, ଦେଖ ଦେଖ, ଫାଇନାଲି ଆମର ପତୁଆ ରେଡ଼ି କରିଦେଲା ପାନ ଆମର। ଯେହେତୁ ଇଏ ଆମର ଭଦ୍ରକିଆ ଝିଅ, ଏତେ ବିଶେଷ ଭଲ କରି ଜାଣିନି ପତୁଆ ବନେଇବାଟା, ଆଉ ମୁଁ ହେଇଥିଲା ଆଉ ଟିକେ ଭଲ କରି ବନେଇଥାନ୍ତି, ତ ଭଲ କରି ଗୁଡ଼େଇ ନାହିଁ, ଆଉ କୁଆଡ଼ୁ କୁଆଡ଼େ ଗୁଡ଼େଇଛି। ଆଉ ତମ ଆଡ଼େ ପତ୍ର ମିଳେ ନାହିଁ ବୋଧେ ନା, ଶାଳୁଆ ପତ୍ର?
ମୁଁ କେବେ କରେନି।
ପତୁଆ କେବେ କରିନି, ସେଇଥିପାଇଁ ଶିଖିନି। ଆଉ ପତୁଆ ବନେଇବା ପାଇଁ ହେଲେ ଆପଣମାନଙ୍କୁ ମୟୂରଭଞ୍ଜ ଆଉ କେଉଁଝର ଆସିବା ପାଇଁ ପଡ଼ିବ ହେଲା। ପ୍ରାୟତଃ ସବୁ ପତୁଆ ମାଂସ, ପତୁଆ ପିଠା ଏସବୁ ସବୁ ମୟୂରଭଞ୍ଜ ଆଉ କେଉଁଝର ମାନଙ୍କରେ ମିଳେ ବିଶେଷ କରି, ଭଦ୍ରକ ଆଡ଼େ ତ ନାହିଁ। ତ ଚାଲ, ପତୁଆଟା ତ ବନେଇଦେଲା, ଯାହା ବି ହଉ ଏଟାକୁ ପୋଡ଼ିବା।
ଆଉ ଟିକେ ଭଲ ମୁଡି ଦିଅ।
ହେଁ।
ଟିକେ ଭଲ।
ଦେଖୁଛ ନା, ତାର ସବୁଆଡ଼େ ଖୋଲା ମେଲା ଜଣାପଡ଼ୁଛି, କିଛି ବନ୍ଦ ନାହିଁ। ହେଁ, ଆଉ ବନେଇଲେ ସିନା ଶିଖିବ।